ମେଷ ରାଶି, the Devil card, Nine of Pentacles, the Knight of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କିଛି ରିଅଲାଇଜ୍ କରିବେ, କୌଣସିକୁ ବ୍ରେକ୍ କରିବେ, ନୂଆ ଷ୍ଟେପ୍ ନେବେ, ନୂଆ କାମ ଆସିବ ଆପଣଙ୍କ ଲାଇଫ୍ର, ଆଜି କିଛି ଚେଞ୍ଜ ହେବ। ବିଜନେସ୍ ଲାଇଫ୍, ମ୍ୟାରିଟାଲ୍ ଲାଇଫ୍ କିମ୍ବା ରିଲେସନ୍କୁ ନେଇକି ଆଜି ଯାତ୍ରା ବି କରିବେ। କୌଣସି ଅନନୋନ୍ ଲୋକ ଷ୍ଟେପ୍ ନେବେ ଆପଣଙ୍କ ଲାଇଫ୍ରେ ଏଣ୍ଟ୍ରି କରିବା ପାଇଁକି। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ନୂଆ ରୂପରେ ଅନୁଭବ କରିବେ। ଆପଣଙ୍କ ପାଇଁ ଆଜି କ୍ୟାରିୟର ରିଲେଟେଡ଼ ଚେଞ୍ଜ ଆସିବ, ସ୍ପେଶାଲ ଯେଉଁମାନେ ବିଜନେସ୍ ଫିଲ୍ଡରେ ଅଛନ୍ତି, କିମ୍ବା କିଛି ଆଜି ଟ୍ରାଞ୍ଜିଟ୍ ହେବ ଆପଣଙ୍କ ଲାଇଫ୍ର। ଆପଣ ଆଜି କେୟାରଲେସ୍ ହୁଅନ୍ତୁ ନାହିଁ। କିଛି ଅପରଚ୍ୟୁନିଟି ମିଳିବ, ତାକୁ ଯଦି କେୟାରଲେସ୍ ହେବେ, ଆଲର୍ଟ ନଥିବେ, ଆପଣ ଅପରଚ୍ୟୁନିଟି ଚାଲିଯିବ। ଏଣୁ ଆଜି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ଼୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 10। ପ୍ରତିକାର ହେଉଛି ଆପଣ ଆଜି ଦେବୀ ମାଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ବୃଷ ରାଶି, the Four of Cups, Queen of Swords reverse ଆସୁଛି, ଫୋର୍ ଅଫ୍ ୱାନ୍ସ। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି ଜିନିଷକୁ ଆମକୁ ଯଦି ପାଇବା ପାଇଁ ହୁଏ, ଦୁଇଟା we ଥାଏ, ଭଲ ଦିଗରେ, ଖରାପ ଦିଗରେ। ଯେଉଁମାନେ ଖରାପ ଦିଗରେ ପାଇଛନ୍ତି ତାଙ୍କୁ ଖରାପ ନିଶ୍ଚୟ ମିଳିବ, ଯେଉଁମାନେ ଭଲ ଦିଗରେ ପାଇଛନ୍ତି ଭଲ ଦିଗ ମିଳିବ। ଆଜି ଆପଣଙ୍କୁ ସେମିତି କିଛି ସିଚୁଏସନ୍ ହେଇପାରେ, ଆପଣ କେଉଁଟା ବାଛିବେ ଆପଣଙ୍କର ଅନୁସାରେ। ଲୋନ୍ ସମ୍ବନ୍ଧିତ କିଛି କାମ ହେଇପାରେ ଯେଉଁମାନେ ଲୋନ୍ ଦିଗରେ କାର୍ଯ୍ୟ କରିଛନ୍ତି। ହେଲ୍ଥ ଯେଉଁମାନଙ୍କର ଇସ୍ୟୁ ଅଛି, ଡକ୍ଟର ସହିତ କଥାବାର୍ତ୍ତା କରନ୍ତୁ। ହେଲ୍ଥ ଇସ୍ୟୁ ପ୍ରୋବ୍ଲେମ୍ ଅଛି, ଆପଣ ହେଲ୍ଥରେ କେୟାରଲେସ୍ ହୁଅନ୍ତୁ ନାହିଁ। କୌଣସି ଶତ୍ରୁ ଆଜି ସାମ୍ନାକୁ ଆସିବେ, ଛୋଟ ଛୋଟ କାମକୁ କରିବାକୁ ବାଧ୍ୟ ହେବେ। ଆପଣଙ୍କୁ କେହି ବ୍ୟକ୍ତି ବିରକ୍ତ କରିଦେଇପାରନ୍ତି। କୌଣସି ଲୋକ ଯଦି ଯାହା ବି କହୁଛନ୍ତି ଶୁଣନ୍ତୁ, କିନ୍ତୁ ସାଙ୍ଗେ ସାଙ୍ଗେ ରିଆକ୍ସନ୍ ଦିଅନ୍ତୁ ନାହିଁ କିମ୍ବା ଷ୍ଟେପ୍ ନିଅନ୍ତୁ ନାହିଁ। ଆଜି ନୂଆ କାର୍ଯ୍ୟର କିଛି କେୟାରଲେସ୍ ହୁଅନ୍ତୁ ନାହିଁ, ଅନ୍ନେସରୀ କାମକୁ ନେଇକି ଆଜି ଫସି ଯାଇପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା 10। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Ten of Wands, Six of Swords, Five of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ପେସେନ୍ସ ରଖିବାକୁ ଅଛି। ଯଦି ପେସେନ୍ସଲି କାମ କରିବେ, କାମ ବହୁତ ବଢ଼ିଆ ହେବ। ଆପଣ ଆଜି ଏଣ୍ଟରଟେନ୍ ଆଡ଼କୁ ଅଧିକ ଆଗ୍ରହ ଆସିବ, ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବେ, କାମକୁ ଭୁଲିଯିବେ। ଏସବୁ ନ କରିବା ପାଇଁକି ଟ୍ରାଏ କରନ୍ତୁ। ଆପଣଙ୍କୁ ଆଜି କିଛି ମୌକା ମିଳିବ, ଯଦି ଆଲର୍ଟ ଅଛନ୍ତି ଆପଣଙ୍କୁ ପ୍ରାପ୍ତି ହେବ, ନଚେତ ଆଉ କାହା ପାଖକୁ ଟ୍ରାନ୍ସଫର୍ ହେଇଯିବ। ଷ୍ଟୁଡେଣ୍ଟମାନେ ଆଜି ବିଦ୍ୟା ପ୍ରତି ଏକାଗ୍ରତା ରଖନ୍ତୁ, ଆଗ୍ରହ ରଖନ୍ତୁ, ଆଜି ବହୁତ ହାର୍ଡ଼ୱାର୍କ କରନ୍ତୁ। ଆପଣଙ୍କୁ ଆଜି ଯାହା ବି କରିବେ, ପଢ଼ିବେ, ଆଗକୁ ଆପଣଙ୍କୁ କାମରେ ଲାଗିବ। ସନ୍ତାନ ସମ୍ବନ୍ଧିତ କିଛି ନ୍ୟୁଜ୍ ପାଇବେ, ବିଜି ରହିବେ ଆଉ ଖୁସି ବି ରହିବେ ଆଜି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ଆପଣ କ୍ଷୀର ହଳଦୀ ପିଅନ୍ତୁ, ଦିନ ଭଲରେ କଟିବ। କର୍କଟ ରାଶି, Four of Swords, Ten of Cups, the Death card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ଅବଶ୍ୟ କିଛି ସେଲିବ୍ରେଟ୍ କରିବେ, ଖୁସି ରହିବେ ନିଜ ଫ୍ୟାମିଲି ସହିତ, ନିଜ ଲୋକଙ୍କ ସହିତ। କିଛି ଡ୍ୟୁଟି ବି କରିବାକୁ ପଡ଼ିବ, ଦାୟିତ୍ୱ ନେବାକୁ ପଡ଼ିବ। ଯଦି ରେସ୍ପନ୍ସିବିଲିଟି ନ ନେଇକି ଆପଣ କୌଣସି କାମକୁ କରିବାକୁ ଚାହିଁବେ, ଆପଣ ସେ କାମରେ କିଛି ଚାର୍ମ ପାଇବେ ନାହିଁ। ସେଥିପାଇଁ କି ସିରିୟସଲି ଆଜି କାମ କରନ୍ତୁ। ଏଥିରେ କ୍ୟାରିୟର ରିଲେଟେଡ଼ କିଛି ଅଛି, ଆନ୍ସର୍ ମିଳିଯିବ ଆପଣଙ୍କୁ। ଆପଣଙ୍କର କୌଣସି ପରିବର୍ତ୍ତନ ଚାହୁଁଛନ୍ତି, ଗାଡ଼ି ଏକ୍ସଚେଞ୍ଜ କରିବା କିମ୍ବା ଭୂମି କିଣିବା କିମ୍ବା କୌଣସି ବ୍ୟକ୍ତିଙ୍କୁ ନେଇକି ଆପଣ ତାଙ୍କ ସହିତ ରିଲେସନ୍ ରଖିବି ରଖିବିନି, ଏସବୁକୁ ନେଇକି ଆଜି କିଛି ଦ୍ୱନ୍ଦ୍ୱରେ ପଡ଼ିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା 40। ପ୍ରତିକାର ହେଉଛି ଆପଣ ନିଜ ଖାଦ୍ୟରୁ କିଛି ଅଂଶ ପଶୁଙ୍କୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, The High Priestess, the Page of Pentacles, the Ace of Pentacles। ଆପଣଙ୍କୁ ଆଜି ଗୁଡ୍ ନ୍ୟୁଜ୍ ମିଳିବ। କୌଣସି ସିନିୟର ଲେଡ଼ି, ଆଇଡ଼ିଆଲ ଲେଡ଼ି ଆପଣଙ୍କୁ ଆଜି ଗାଇଡ଼ କରିବେ। କୌଣସି କୋଶ୍ଚିନ୍ର ଆନ୍ସର୍ ଆପଣଙ୍କ ପାଖରେ ଅଛି, ଆପଣଙ୍କୁ ମିଳିଯିବ। ଆପଣ ଆଜି ଆଇଡେଣ୍ଟିଫାଏ କରିବେ, କିଛି ଜାଣିପାରିବେ। କାମକୁ ଆଜି ନୂଆ ରୂପରେ ହେବ।
ବ୍ୟାଙ୍କ, ଫାଇନାନ୍ସ, ଟ୍ୟାକ୍ସ, ରେଭିନ୍ୟୁ ଏସବୁ ଦିଗ ଆଜି ଭଲ ରହିବ। କିଛି ଲେଖାଲେଖି କରିବା ଦିଗରେ ଯଦି ଆପଣ ଟ୍ରାଏ କରୁଛନ୍ତି, ଏଇ ଦିଗ ଆପଣଙ୍କର ଆଜି କିଛି ଭଲ ରହିବ। କିଛି ପବ୍ଲିଶଡ ହେବ ଆପଣଙ୍କର। ଭାଇ ଭଉଣୀଙ୍କର ଗୁଡ୍ ନ୍ୟୁଜ୍ ମିଳିବ। ନୂଆ ଉତ୍ସାହ, ନୂଆ ଏନର୍ଜିର ସହିତ କାମ କରିବେ। ଆପଣଙ୍କ ପାଇଁ ବ୍ୟୁଟିଫୁଲ୍ ଡେ ଅଛି। ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11ଟା 5। ପ୍ରତିକାର ହେଉଛି ଆପଣ କ୍ଷୀର ହଳଦୀର ଟୀକା ମଥାରେ ଲଗାନ୍ତୁ, ଦିନ ଆହୁରି ଭଲ ରହିବ। କନ୍ୟା ରାଶି, ଟୁ ଅଫ୍ କପ୍ସ ରିଭର୍ସ ଆସୁଛି, ଥ୍ରୀ ଅଫ୍ ୱାନ୍ସ ଇଏ ବି ରିଭର୍ସ, କିଙ୍ଗ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ବହୁତ କେୟାରଫୁଲ୍ ରୁହନ୍ତୁ। କୌଣସି କଥା ଆଜି ଏପଟ ସେପଟ ହେଇଯିବ, ଯେଉଁଟାକି କୁହନ୍ତି କଥା ବାକ୍ୟ ବାହାରିଲେ ଆଉ ରିଟର୍ଣ୍ଣ ଆସେ ନାହିଁ। କେଉଁ ବ୍ୟକ୍ତିକୁ କ୍ଷତି କରୁ କିମ୍ବା ୟୁନିଭର୍ସରେ ରହିଯାଇଥାଏ, ଏଇଟା ଆପଣଙ୍କୁ ରିଟର୍ଣ୍ଣ ହେଇକି ଆଉ ଗୋଟେ ଲାଇଫ୍ରେ ଆସିବ, ଆଉ ଗୋଟେ ଫର୍ମରେ ଆସିବ। ଆଜି କଥାବାର୍ତ୍ତାକୁ ଠିକ୍ ଭାବରେ ରଖନ୍ତୁ। ଆପଣଙ୍କ ପାଇଁ ଆଜି ଫାଇନାନ୍ସକୁ ନେଇକି କୌଣସି ପ୍ରୋବ୍ଲେମ୍ ହେଇପାରେ। ପରିବାର ଲୋକଙ୍କର ସହିତ କିଛି କଥାବାର୍ତ୍ତା କରିବାକୁ ପଡ଼ିବ, ବାଧ୍ୟ ହେବେ, ହେଲେ ବି ଆପଣ ଦେଖି ଚାହିଁକି କରନ୍ତୁ। ମନେ ରଖନ୍ତୁ, ପରିବାର ପାଇଁକି ସଜାଡ଼ିବା ଦରକାର ନାହିଁ। ଆପଣ ଯେମିତି ସମସ୍ତେ ସେମିତି ହେବେ ନାହିଁ। ଆପଣଙ୍କୁ କେୟାର ନେବାକୁ ଅଛି। ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରନ୍ତୁ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଡିସ୍ପ୍ୟୁଟ୍ରେ ପଡ଼ିଯାଇପାରନ୍ତି। ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ଆପଣଙ୍କ ପାଇଁ ଆଜି କିଛି ରିସ୍କ ଷ୍ଟେପ୍ ଅଛି, ଭାବିଚିନ୍ତିକି ଷ୍ଟେପ୍ ନିଅନ୍ତୁ। ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଓಂ ନମ ଶିବାୟ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Nine of Cups, the Star card, the Moon card, the Star card ଅଛି। ଆପଣ ଆଜି ଷ୍ଟାର ଅଛନ୍ତି। ଯେଉଁ ଜାଗାକୁ ଯିବେ ଲାଇମଲାଇଟ୍ ରହିବେ, ଖୁସି ରହିବେ, ଉତ୍ସାହୀ ରହିବେ। ଆଜି କିଛି ଉପହାର ମିଳିବାର ବି ପସିବିଲିଟି ଅଛି। ଆପଣଙ୍କୁ କୌଣସି କାମକୁ ନେଇକି ପ୍ରଶଂସା ବି ମିଳିବ। ପ୍ରମୋସନ୍ ଦିଗରେ କିମ୍ବା ଗୋଟେ କିଛି ବଡ଼ କାମ, ବଡ଼ ଆଚିଭମେଣ୍ଟ ପାଇଁକି ଆଜି ଯଦି ଷ୍ଟେପ୍ ନେବାକୁ ଚାହୁଁଛନ୍ତି, ନିଶ୍ଚୟ ନେଇଯାଆନ୍ତୁ। ଇଏ ବହୁତ ବଢ଼ିଆ ରହିବ ଆପଣଙ୍କ ପାଇଁକି ଏଇ ଯାତ୍ରା। ରିଲେସନ୍ ଆଜି ଭଲ ରହିବ। ନିଜ ଲୋକଙ୍କ ସହିତ, ମାଆଙ୍କ ସହିତ କିମ୍ବା ଘରର ଲୋକଙ୍କ ସହିତ ଆଜି ବହୁତ ବଢ଼ିଆ ସମୟ କାଟିବେ। ଖୁସି ଉତ୍ସାହ ମିଳିଯିବ। କୌଣସି ମହିଳା ବ୍ୟକ୍ତି ଆପଣଙ୍କୁ ଆଜି ହେଲ୍ପ କରିବେ। ଖାଦ୍ୟ ବି ଆଜି ପସନ୍ଦର ମିଳିବ। ମାଇଣ୍ଡ ଆଜି ବହୁତ ଫ୍ରେଶ୍ ରହିବ। ଆପଣଙ୍କୁ ଆଜି ଆଶୀର୍ବାଦ ବି ପ୍ରାପ୍ତି ହେବ। ପୂଜା ପାଠରେ ବି ଆଗ୍ରହ ଆସିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା 5। ପ୍ରତିକାର ହେଉଛି ଓಂ ନମ ଶିବାୟ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, King of Swords, Nine of Pentacles reverse ଆସୁଛି, କୁଇନ୍ ଅଫ୍ ୱାନ୍ସ। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି କାମକୁ ନେଇକି ଆପଣ ଏତେ ଜିଦି କରିକି ବସନ୍ତୁ ନାହିଁ, ଆଜି ଡିଷ୍ଟର୍ବ ହେଇଯିବେ। ଖର୍ଚ୍ଚ ଅଛି, କିଛି ଲସ୍ ହେଇପାରେ। ଆପଣ ପାଖ ପାଖ ଜାଗାକୁ ଯାତ୍ରା ମଧ୍ୟ କରିବେ। ଆପଣଙ୍କର ଆଜି ଏକୁଟିଆ ଫିଲ୍ କରିବେ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ଅଧିକ ରୁଚି ଆସିବ। କିଛି ଡିସପ୍ଲେସ୍ ହେଇପାରେ, ମିସପ୍ଲେସ୍ ହେଇପାରେ, କୌଣସି କାମ ଡିସମିସ୍ ହେଇପାରେ, ଆପଣଙ୍କ ହାତରୁ ଆଜି ଲସ୍ ହେଇପାରେ। କେୟାରଫୁଲ୍ ରୁହନ୍ତୁ, ଆଲର୍ଟ ରୁହନ୍ତୁ, ନଚେତ ଆପଣଙ୍କୁ କେହି ବ୍ଲେମ୍ କରିପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 10। ଦୁର୍ଗା କବଚ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, King of Wands, King of Pentacles, Six of Cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ପବ୍ଲିକ୍ କଣ୍ଟାକ୍ଟ ଆଜି ବହୁତ ବଢ଼ିଆ ରହିବ। ଆପଣଙ୍କର ଏକ ନୂଆ ଇସ୍ୟୁ ଆସିବ। ପୁରୁଣା ଇସ୍ୟୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ନୂଆ ଇସ୍ୟୁ ପାଇଁ ବି ଡରନ୍ତୁ ନାହିଁ, ୟାକୁ ବି ଆଜି ହ୍ୟାଣ୍ଡେଲ୍ କରିନେବେ। ଆପଣଙ୍କୁ କୌଣସି ଫ୍ରେଣ୍ଡ ଆଜି ସହଯୋଗ କରିବେ। କରିଥିବା ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। ବହୁତ ଲୋକ ସମ୍ପର୍କ ଭଲ ରହିବ ଆପଣଙ୍କୁ ଆଜି। ଯେଉଁମାନେ ମାର୍କେଟିଂ ଫିଲ୍ଡରେ ବହୁତ ଥାଆନ୍ତି, ଟ୍ରାଭେଲ୍ ଫିଲ୍ଡରେ କରନ୍ତି, ଆପଣଙ୍କୁ କିଛି ଅପରଚ୍ୟୁନିଟି ମିଳିବ। କୌଣସି କଥାବାର୍ତ୍ତା କାମକୁ ସୁନ୍ଦର ଭାବରେ କୋଅର୍ଡ଼ିନେସନ୍ ରଖିକି ଆପଣ ଆଜି ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବେ। ମହିଳାମାନେ ଆପଣଙ୍କୁ କିଛି ପସନ୍ଦର ଦ୍ରବ୍ୟ ମିଳିବ। ଏକ କ୍ଲୋଜ୍ ଫ୍ରେଣ୍ଡ ଆପଣଙ୍କୁ ଆଜି ହେଲ୍ପ କରିବେ। ବ୍ୟୁଟିଫୁଲ୍ ଡେ ଅଛି, ଆପଣଙ୍କୁ ଆଜି କିଛି ପ୍ରଫିଟ୍ ମିଳିବ। ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ କଦଳୀ ଗାଈକୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ମକର ରାଶି, the Lovers card, the Emperor, Two of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି କାମକୁ ଆଜି ବହୁତ କିଛି କରିବା ପାଇଁ ଅଛି ଆପଣଙ୍କ ପାଇଁକି। ସବୁ କାମ ଦେଖାଯାଉଛି, ଏଇଟା କରିବି, ସେଇଟା କରିବି, ଆଜି ବହୁତ ବିଜି ରହିବେ। କୌଣସି ଦାୟିତ୍ୱ ଆପଣଙ୍କୁ ମିଳିବ, ଆଜି ମାଇଣ୍ଡ ଡିଷ୍ଟର୍ବ ହେଇଯିବ। କେଉଁ କାମକୁ ଆଗ ପଛ କରିବି, କେଉଁଟା ଆଗ କରିବି, ଏତେ ପଜଲ ହୁଅନ୍ତୁନି, ଏତେ ବ୍ୟସ୍ତ ହୁଅନ୍ତୁନି। ଯେଉଁଟା ଅତି ଦରକାର ଷ୍ଟେପ୍ ୱାଇଜ୍ କରିଚାଲନ୍ତୁ। ଆପଣଙ୍କୁ ଆଜି ଫାଦରଙ୍କୁ ନେଇକି କିଛି ଟେନସନ୍ ଆସିବ। ଫାଦରଙ୍କ ସହିତ ଯାହା ଅଛି ପଦେ ବି କଥା ହେଇଯାଆନ୍ତୁ, ଠିକ୍ ରହିବ। ନହେଲେ କଥା ହେଇପାରୁନଥିବେ, କାମ କରୁଥିବେ, ପୁଣି ମନେ ପଡ଼ୁଥିବ କଥା ହେଇନି, ଏ ଡ୍ୟୁଟି କରିନି। କଥା ହେଇଗଲେ ରିଲାକ୍ସ ହେବେ। ଷ୍ଟେପ୍ ୱାଇଜ୍ କରନ୍ତୁ। ଆପଣଙ୍କର ଘରକୁ ନେଇକି କିମ୍ବା କୌଣସି ଦାୟିତ୍ୱକୁ ନେଇକି ଆଜି କିଛି ଚିନ୍ତାରେ ରହିବେ। ଷ୍ଟିଲ୍ ଆପଣଙ୍କୁ କ୍ୟାରିୟର ରିଲେଟେଡ଼ କିଛି ଗୁଡ୍ ନ୍ୟୁଜ୍ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:45। ପ୍ରତିକାର ହେଉଛି ଓಂ ନମ ଶିବାୟ ବାରମ୍ବାର ଚାଣ୍ଟିଂ କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, the Hanged Man, Six of Wands, Judgement card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଯାହା ବି ହେଇଯାଉ, ମୋତେ ଆଜି କିଛି ଫରକ ପକାଇବାକୁ ଆବଶ୍ୟକ ନାହିଁ, ଏଇ ମାଇଣ୍ଡ ଏଇଠି ଏଇଭଳିଆ ଥଟ୍ସ ଆସିବ। କାମ ସୁରୁଖୁରୁରେ ହେଇଯିବ, ଆପଣ ପରିଶ୍ରମର ଫଳ ମିଳିବ। ଆପଣଙ୍କୁ ଆଜି ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ। ପୂଜା ପାଠ ମଧ୍ୟ ବହୁତ ସୁନ୍ଦର ଭାବରେ କରିବେ। ଆପଣ କୌଣସି ଇସ୍ୟୁକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆଜି ତ କାହା କଥା ଶୁଣିବାର ନାହିଁ, କିନ୍ତୁ ଯେତେବେଳେ ନିଜ ଲୋକମାନେ ଯାହା ବି କହୁଛନ୍ତି ଶୁଣିବା ବି ଅତି ଜରୁରୀ। କରନ୍ତୁ ନ କରନ୍ତୁ, ଆଜି କିଛି ଗୁଡ୍ ମେସେଜ ଆପଣଙ୍କୁ ମିଳିବ, ଆକୁ ଇଗ୍ନୋର କରନ୍ତୁ ନାହିଁ, ଆପଣଙ୍କ ଫାଇଦା ପାଇଁକି ରହିବ। ଅଫିସରେ ସିନିୟର ଆଜି କିଛି ଆପଣଙ୍କୁ ଯଦି କହୁଛନ୍ତି କି କାମ କରିବା ପାଇଁକି, ଏ ଦିଗରେ ଆପଣ ଷ୍ଟେପ୍ ନିଅନ୍ତୁ। ଦୂର ଯାତ୍ରା ପାଇଁକି ଆଜି କିଛି ଷ୍ଟେପ୍ ନେବେ। ବହୁତ ଭଲ ଦିନ ଅଛି, ଭାଗ୍ୟ ବି ସାଥୀ ଦେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:45। ପ୍ରତିକାର ହେଉଛି ମୂଳା ରାସ୍ତା ସଫା କରୁଥିବା କର୍ମଚାରୀକୁ ଦିଅନ୍ତୁ ଶ୍ରଦ୍ଧାର ସହିତ, ଦିନ ଆହୁରି ସୁନ୍ଦର ରହିବ। ମୀନ ରାଶି, Eight of Wands, Eight of Cups, Nine of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ସିରିୟସ୍ ରହିବାକୁ ପଡ଼ିବ, କିଛି ଡିଷ୍ଟର୍ବ ହେବେ। ଆପଣଙ୍କର କୌଣସି ଲୋକ ସହିତ ଆଜି କଳି ଝଗଡ଼ା ଇସ୍ୟୁ ହେଇପାରେ, ନିଜ ଲୋକ ନିଜ ରିଲେଟିଭର ହେଇପାରନ୍ତି। ଯଦି ଲିଗାଲ ଡିସ୍ପ୍ୟୁଟ୍ ଅଛି, ଏ ଦିଗରେ ବହୁତ ଆଲର୍ଟ ରୁହନ୍ତୁ, ଏ ଦିଗରେ କିଛି କଷ୍ଟ ପାଇବେ। ଅବଶ୍ୟ କିଛି ଅର୍ଥ ପ୍ରାପ୍ତି ହେବ ଆପଣଙ୍କର। ଆପଣ ଆଜି ନିଜକୁ ପରିବର୍ତ୍ତନ କରିବେ, କୌଣସି କାମକୁ ମିଷ୍ଟେକକୁ ଆଜି ସଜାଡ଼ିବା ପାଇଁକି ଟ୍ରାଏ କରିବେ। ଅର୍ଥ ବି ତ ପ୍ରାପ୍ତି ହେବ, ହେଲେ ମଧ୍ୟ ଆପଣଙ୍କୁ ଆଜି କୌଣସି ଦାୟିତ୍ୱ ମଧ୍ୟ ମିଳିବ। କେୟାରଫୁଲ୍ ରୁହନ୍ତୁ। ଅଗ୍ନି ପ୍ରତି ଡ୍ରାଇଭିଂ କଲାବେଳେ ଆପଣ ମଧ୍ୟ ଆଲର୍ଟ ରୁହନ୍ତୁ, ରାସ୍ତାରେ ଠିକ୍ ଭାବରେ ଗାଡ଼ି ଚଲାନ୍ତୁ। ଅନ୍ନେସରୀ କଥାରେ ଆଜି ପଶନ୍ତୁ ନାହିଁ, ହେଲ୍ଥର କିଛି ଇସ୍ୟୁ ଆସିପାରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।